ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ତ ଆଜି ସକାଳୁ ଭାବିଲି, ସଣ୍ଡେ ଥିଲା ତ ଛୁଟି ଥିଲା ପିଲାମାନଙ୍କର, ତ ପ୍ରତ୍ୟେକଟି ସଣ୍ଡେରେ କିଛି ନା କିଛି ନୂଆ ଖାଇବାକୁ ତ ଇଚ୍ଛା ହୁଏ ନା। ତ ସେଥିପାଇଁ ଭାବିଲି ମୁଁ ଆଜି କ'ଣ ବନେଇବି। ତ ଆଳୁ ଥିଲା, ମୁଁ କହିଲି ଯାଉଛି ଆଳୁ ପରଠା ବନେଇଦେବି। ତ ପ୍ରଥମେ ମୁଁ ପିଆଜ କେମିତି ଚୁନା ଚୁନା କରି କାଟିକି, ତା ଦେହରେ ଟିକେ ଅଳ୍ପ ଟିକେ ଚୁନା ଚୁନା କରି କଞ୍ଚା ଲଙ୍କା କାଟିକି, ତା ଦେହରେ ଟିକେ ଗରମ ମସଲା, ଲଙ୍କାଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଆଉ କସ୍ତୁରୀ ମେଥି ଟିକେ ପକାଇକି, ଲୁଣ ଟିକେ ପକାଇ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଆଳୁ ସିଝେଇକି ରଖିଦେଇଥିଲି ଆଗରୁ। ତ ଆଳୁ ସିଝାକୁ ଭଲ ଭାବରେ ଚୋପା ଛଡ଼େଇ ତା ଦେହରେ ପକାଇକି ଭଲ ଭାବରେ ସବୁ ମିଶାଇକି ମୁଁ ଚକଟି ଦେଲି ଭଲ ଭାବରେ। ତାପରେ ମୁଁ କ'ଣ କଲି ନା, ଅଟା ବି ଦଳିକି ରଖିଦେଇଥିଲି ଆଗରୁ। ଅଟା କିନ୍ତୁ ଟିକେ ନରମ ଅଟା ଦଳିବେ, କିନ୍ତୁ ଯେତେବେଳେ ଆଳୁ ପରଠା କରିବେ ନା, ତ ବହୁତ ବଢ଼ିଆ ମଧ୍ୟରେ ଆଳୁ ପରଠା ବନିବ, ଫାଟିବି ବିଲକୁଲ ନାହିଁ କି ଆଳୁ ସେଥିରୁ ବାହାରି ଯିବନି କି ଯଦି ଆମେ ନରମ କରିକି ଅଟା ଦଳିଥିବା। ଦେଖନ୍ତୁ, ମୁଁ ଏଠି କେତେ ନରମ କରିକି ଅଟା ଦଳିଛି। ତ ନରମ ଅଟା ଦଳିଲେ ନା, ତ ବେଲିବା ପାଇଁ ବି ଭଲ ସୁବିଧା ହେବ ଆଉ ଆଳୁ ବିଲକୁଲ ବି ବାହାରିବନି ଅଟା ଭିତରୁ। ତ ତାପରେ କ'ଣ କଲି, ଏଠି ଗ୍ୟାସ୍ ଲଗେଇକି ତାପରେ ତାୱା ବସେଇଦେଲି। ଆଉ ବାକି ମୁଁ ଚୁଲି ଯେତେବେଳେ ବି, ଏଇଟା ଅଭ୍ୟାସ ଅଛି, ହଁ, ଗାଁରୁ ଅଭ୍ୟାସ ଅଛି ଏଇଟା, ଯେତେବେଳେ ଚୁଲି ଅନ୍ କଲା ମାନେ, ଚୁଲା ଅନ୍ କଲା ମାନେ ନମସ୍ତେ କରିବା କଥା କରିବି ଯେମିତି ହେଲେ। କାହିଁକିନା ପ୍ରଥମେ ଚା ବସାଇ, ହଁ, ମୁଁ ଏଇଟା ମନେ କିଛି ଗାଧେଇ ଥାଏ କି ନ ଗାଧେଇ ଥାଏ, କାହିଁକିନା ଏମିତି ତ ଟାଇମ୍ ହୁଏନି ନା ସକାଳୁ, କେତେବେଳେ କେମିତି ପିଲାମାନଙ୍କୁ ଜଲ୍ଦିରେ ଉଠିକି ବି ଦେବାକୁ ପଡ଼େ ବନେଇକି ନାସ୍ତା, କାହିଁକିନା ସେ ସ୍କୁଲ ଯାଉଛନ୍ତି। ତ ଏତେ ଜଲ୍ଦି ବାଇଚାନ୍ସରେ ଉଠି ହୁଏନି। ତ କେତେବେଳେ କେମିତି ନ ଗାଧେଇକି ବି ଚା ନାସ୍ତା ବନେଇ ହୁଏ। ତ ସେଇଥିପାଇଁ ଗାଧାଏ କି ନ ଗାଧାଏ, କିନ୍ତୁ ନମସ୍ତେ କରିବା କଥା କରିବି। ତାପରେ ପ୍ରଥମେ ଗୋଟେ ରୁଟି ମୁଁ ଆଗେ ଗାଈ ପାଇଁ ବନେଇ ରଖିଦେଲି। କଥା ହେଉଛି କ'ଣ, ଦେଖନ୍ତୁ, ଏଇଠି ଆପଣ କହିବେ କି ଗାଧେଇନି କି ଗାଈ ପାଇଁ ରୁଟି ବନେଇ ରଖିଦେଲା। ଗାଧାନ୍ତୁ ନ ଗାଧନ୍ତୁ, ମନ ପବିତ୍ର ରହିଲେ ନା ସବୁ କିଛି ପବିତ୍ର ରହିବ। ତ ସେଇଥିପାଇଁ ଏତେ ଭାବନି କି ମୁଁ ଏତେ ପରିଷ୍କାର ପରିଷ୍କାର ହେଇକି ବି ମନ ଅପବିତ୍ର ଥିବ ତ ଫାଇଦା କିଛି ନାହିଁ ନା ପୂଜାର। ତ ସେମିତି ମନ ସଦା ସର୍ବଦା ମନ ହିଁ ପବିତ୍ର ରଖନ୍ତୁ। ବାକି ଏମିତି ଶରୀର ତ ହିଁ ଗନ୍ଦା, କେତେ ସଫା କରିବ ଶରୀରକୁ? ଶରୀର ଉପର ଚମଡ଼ା ସିନା ସଫା କରିଦେବ, କିନ୍ତୁ ଭିତରେ କ'ଣ ଆପଣ ସଫା କରିପାରିବେ କି? କିଛି ବି ସଫା କରିପାରିବେନି। ତ ସେଇଥିପାଇଁ ଯଦି ଆମେ କାହାକୁ ସଫା କରିପାରିବା, ତ ସେ ହେଉଛି କେବଳ ଆମ ନିଜ ମନ। ମନ ଯଦି ଆମେ ସଫା ରଖିବା, ତ ସବୁ ହିଁ ସଫା ଲାଗିବ। ଆପଣ ଦେଖିବେ କି ନ ଗାଧେଇଥିଲେ ବି କି ଯେତେ ଅପରିଷ୍କାର କାମ କରୁଥିଲେ ବି, କି ମନରେ ଯଦି ବିପଦ ଆସିଲା, ନିଜକୁ ମନରେ ମାଆଙ୍କ ନାଁ ଆସି ହିଁ ଯିବ ଯେ ମା' ହୁଅନ୍ତୁ, ବାବା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯିଏ ଯେଉଁ ଠାକୁରକୁ ଧରିଥିବେ, ମତଲବ ଯିଏ ଯେଉଁ ଠାକୁରକୁ ପୂଜା କରୁଥିବେ, ତ ତାଙ୍କ ନାଁ ମନରେ ଆସି ହିଁ ଯିବ। ଏମିତି ପାଟିରେ ବି କହିବି ଦେବେ କି ମା' ମୋତେ ରକ୍ଷା କର କି ପ୍ରଭୁ ମୋତେ ରକ୍ଷା କର, କିଛି ବି ହଉ, ତ ଭଗବାନ ସେଠି ଆମକୁ ରକ୍ଷା କରିବେନି? ମନା କରିଦେବେ କି ସେ ଗାଧେଇନି, ସେ ଅପରିଷ୍କାର ଅଛି, ତ ମୁଁ ତା ପାଖକୁ ଯିବିନି? ଏମିତି କିଛି ବି ନୁହେଁ। ତ ଭଗବାନଙ୍କ ଉପରେ ବିଶ୍ୱାସ, ଭରସା ଏଇଟା ହିଁ ରହିବା ଦରକାର। ଲୋକମାନଙ୍କର କହିବା କଥା ହିଁ ତ କହିବେ। ବହୁତ ଲୋକ ବହୁତ କଥା ହିଁ କହୁଛନ୍ତି କି ପ୍ରଥମେ ଗାଧେଇକି ତାପରେ ଯାଇକି ରୋଷେଇ ଘରକୁ ଆସିବା ଦରକାର। ଆପଣ ଭାବି ଦେଖନ୍ତୁ, ଯଦି ଗୋଟେ ଏକୁଟିଆ ଲୋକ ଥିବ ବାଇଚାନ୍ସ, ଏବେ ତ ସମସ୍ତେ ପ୍ରାୟତଃ ଏମିତି ପିଲାମାନଙ୍କ ପାଇଁ ହେଉ କିମ୍ବା ନିଜର କର୍ମକ୍ଷେତ୍ର ପାଇଁ ହେଉ, ସବୁ ତ ବାହାରେ ହିଁ ରହୁଛନ୍ତି। ଯେଉଁଠି କାମ ମିଳୁଛି ସେଇଠି ରହୁଛନ୍ତି। ଯଦି ଓଡ଼ିଶାରେ ଭଲ କାମଧନ୍ଦା ମିଳନ୍ତା, ତ କାହିଁକି କିଏ ବାହାରେ ରହନ୍ତା? ତ ବାହାରେ ସମସ୍ତେ ରହିଯାଉଛନ୍ତି। ତ ବାହାରେ ରହିଲେ ବି ବାକି ଘର ଲୋକଙ୍କୁ, ମାନେ ଶାଶୁ ଶ୍ୱଶୁରଙ୍କୁ କହିଲେ ବି ସେ ବି ଆସିକି ରହିବେନି ଏଠି, କାହିଁକିନା ଗାଁ ଛାଡ଼ିକି ତାଙ୍କୁ ତ ଏଠି ରହିବାକୁ ଭଲ ଲାଗୁନି ନା। ତ ଏମିତି ସେମାନେ କେବଳ ବୁଲିବା ପାଇଁ ହିଁ ଆସିବେ, ମାସେ 2 ମାସ ପାଇଁ ଆସିବେ ବୁଲିବାକୁ, ତାପରେ ସେମାନେ ପଳେଇଯିବେ ଘରକୁ, ବିଲକୁଲ ବି ରହିବେନି। ଆଉ ସେଥିପାଇଁ ତ ବାଧ୍ୟ ହେଇକି ତ ରହିବାକୁ ପଡ଼ୁଛି, ଯାହାହେଲେ କ'ଣ କରିବା? ହଁ, ଆଉ ଗୋଟେ କିନ୍ତୁ ଯେତେବେଳେ ମୁଁ ଗାଁକୁ ଯାଏ ଓଡ଼ିଶା, ତ ସେତେବେଳେ ମୋ ରୁଟିନ୍ ପୁରା ଚେଞ୍ଜ। 4ଟା ରାତିରୁ ଉଠିବି, ଯେମିତି ପୁରା ବୋହୂ ପରି, ନୂଆ ବୋହୂ ପରି। ଏବେ ବି ହେଇଗଲାଣି ତ 10-12 ବର୍ଷ ହେଇଗଲାଣି ବାହାଘରକୁ, 12 ବର୍ଷ ପରେ ବି ହେଇଯିବ, କିନ୍ତୁ ଏବେ ବି ସେମିତି ନୂଆ ବୋହୂ ପରି। କାରଣ ମୋତେ ଗାଁରେ ଗାଁ ଷ୍ଟାଇଲ୍ ହିସାବରେ ରହିବାଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଏଠି ଯେହେତୁ ଏକୁଟିଆ ରହୁଛି, ତ ସେଇଥିପାଇଁ ନିଜ ମର୍ଜିରେ କହନ୍ତି ନା କି ନିଜ ଇଚ୍ଛାରେ ହିଁ କାମ କରିବାକୁ ପଡ଼ୁଛି। ତ ବାସ୍ ପିଲା ଦୁଇଟି, ବାସ୍ ଆମେ ଫ୍ୟାମିଲି ଏତିକି ରହୁଛୁ ଏଠି। ଆଳୁ ପରଠା ଦେଖନ୍ତୁ, ବିଲକୁଲ ବଢ଼ିଆ ରକମ ବନିଛି, ଫୁଲିଛି ବି ବଢ଼ିଆ ରକମ। ଆଉ ପରଠା ସହିତ ଆଉ ବି କିଛି ଦୁଇଟା ଆଇଟମ୍ ରଖିଛି, ଯେଉଁଟାକି ପରଠା ସାଙ୍ଗରେ ହିଁ ଖାଇବାକୁ ଭଲ ଲାଗେ, କାହିଁକିନା ଗରମ ଗରମ ପରଠା ଆଉ କହିବିନି, ଭିଡ଼ିଓରେ ହିଁ କହିବି, ଦେଖେଇବି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଉଛି ରୁଟି, ରୁଟି ନୁହେଁ, ଆଳୁ ପରଠା। ହଉ, ସକାଳୁଆ ନା ଏଠି ପଞ୍ଜାବୀଙ୍କର ହେଉଛି ଏଇଟା ହିଁ ଫେଭରିଟ୍, ସକାଳୁ ପରଠା ଆଉ ଚା।
ବାସ୍, ଏତିକି ହେଇଗଲେ ତାଙ୍କର କାଫି। ତାପରେ ସିମ୍ପଲ୍ ପରଠା ଗୋଟେ ବନେଇଥିଲି। ଦେଖନ୍ତୁ, ମୋର ସବୁ ପରଠା ବି ବନିଗଲା। ସିମ୍ପଲ୍ ପରଠା ଏଥିପାଇଁ ବନେଇଥିଲି, କାରଣ ମୋ ଝିଅକୁ ପସନ୍ଦ ନୁହେଁ ପରଠା, ଆଳୁ ପରଠା। ସେ ସିମ୍ପଲ୍ ପରଠା ଖାଇଲା। ଏବେ ଦେଖନ୍ତୁ, ଆଳୁ ପରଠା ସହିତ ଯେଉଁ ଫେଭରେଟ୍ ଆଇଟମ୍ ଥାଏ, ଦହି, ଚାହେ ଲୁଣ ଟିକେ ପକାଇକି ଖାଆନ୍ତୁ, ନହେଲେ ଚିନି ପକାଇ ଖାଆନ୍ତୁ, ତା ସାଙ୍ଗରେ ଆଚାର ଟିକେ। ବାସ୍, ଏଇ ହେଉଛି ୟାର ଫେଭରେଟ୍, ତା ସାଙ୍ଗରେ ସାଇଡ଼୍ ଜିନିଷ। ତ ଏବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ।